ଗଳିଆ ନାଳରେ 60ରୁ ଉର୍ଦ୍ଧ୍ୱ ମଇଁଷି ମୃତ୍ୟୁ ଘଟଣାରେ ଏକମାଣିଆରେ ଜିଲ୍ଲା ପ୍ରଶାସନ ଏବେ ଆରମ୍ଭ କରିଛି ତଦନ୍ତ। ଏକମାଣିଆର ନଦୀରେ 60ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ମୃତ୍ୟୁ ଘଟଣାରେ ଆଶ୍ଚର୍ଯ୍ୟଜନକ ଭାବେ ନାଳରେ ଗୋଟିଏ ପରେ ଗୋଟିଏ ମଇଁଷି କେମିତି ବୁଡ଼ିଗଲେ, କେମିତି ଏତେ ସଂଖ୍ୟକ ମଇଁଷିଙ୍କ ମୃତ୍ୟୁ ହେଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ମଇଁଷି ମୃତ୍ୟୁର କାରଣ ଜାଣିବା ପାଇଁ ଆରମ୍ଭ ହୋଇଛି ତଦନ୍ତ। ସୂଚନା ଅନୁଯାୟୀ ରବିବାର ସକାଳ ପ୍ରାୟ 8ଟାରେ ଏକମାଣିଆ ସେତୁ ନିକଟରୁ କିଛି ଦୂରରେ ବନ୍ଧା ହେଉଥିବା ଏକମାଣିଆ ଗାଁର ଗଣେଶ ଦାସଙ୍କ 30ଟି, ଜଗନ୍ନାଥ ଦାସଙ୍କ 30ଟି ଆଉ ନଳପାହି ଗ୍ରାମର ପରମାନନ୍ଦ ବିଶ୍ୱାଳଙ୍କ 12ଟି ମଇଁଷି ଚରିବା ପାଇଁ ଯାଇଥିଲେ। ତେବେ ମଇଁଷି ବ୍ରାହ୍ମଣୀ ନଦୀରୁ ଦକ୍ଷିଣ ଡିଆ ଆଡ଼କୁ ଯାଇଥିବା ଶାଖା ଗଳିଆ ନାଳ ମଧ୍ୟକୁ ଗୋଟିଏ ପରେ ଗୋଟିଏ ଯାଇଥିଲେ, କିନ୍ତୁ ନାଳିରେ ପଶିଥିବା ମଇଁଷିଗୁଡ଼ିକ ପାଣିରେ ହଠାତ୍ ବୁଡ଼ି ଯାଇଥିଲେ। ଆଉ ଏହା ଦେଖି ମଇଁଷି ଜଗୁଆଳ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତେବେ ଗ୍ରାମବାସୀ ଡଙ୍ଗା ନେଇ ନାଳିରେ ଖୋଜାଖୋଜି କରି ପ୍ରାୟ 60ରୁ ଅଧିକ ମଇଁଷିଙ୍କ ମୃତଦେହ ଉଦ୍ଧାର କରିଥିଲେ। ତେବେ ଆଜି ସକାଳେ ମଇଁଷିଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଆମେ ଡେଡ୍ ବଡି ଆମର କ୍ୟାଲକୁଲେସନ୍ କରୁଛୁ, ତାଙ୍କର ସାମ୍ପଲ୍ କଲେକ୍ସନ୍ ହେଉଛି ଫର୍ ପୋଷ୍ଟମର୍ଟମ୍ ଆଣ୍ଡ ଭିସେରା। ଯାହା ରିପୋର୍ଟରୁ ଯାହା ମାନେ ଇନଭେଷ୍ଟିଗେସନରୁ ଯାହା ଆସିବ, ସେଇ ହିସାବରେ ଆମେ ନେକ୍ସଟ ଆକ୍ସନ୍।
ଆଜ୍ଞା ଦେଖନ୍ତୁ, କାଲି ଗୋଟେ ବଡ଼ ଦୁଃଖଦ ଜିନିଷ। କାଲି ହଠାତ୍ ମାନେ ଗୋଠରୁ ମଇଁଷି ଗୁଡ଼ା ଫିଟିବା ପରେ ନଈରେ ପଶିଲା ପରେ ହଠାତ୍ ବୁଡ଼ିଗଲେ। ଆଉ ବୁଡ଼ିଗଲା ପରେ ତାପରେ ଅଧଘଣ୍ଟା ପରେ ଦେଖିଲା ବେଳକୁ ସେମାନେ ମୃତ ଅବସ୍ଥାରେ ଭାସୁଛନ୍ତି। ତାକୁ ଆମେ ନିଜେ ଆସିକି ସବୁ କଲେକ୍ସନ୍ କରି ବାନ୍ଧିଦେଲୁ। ଆଉ ଆଜି କାଲି ବି ଏଡିଆର ଆମର ଯେଉଁ ଆମର ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଆସିଥିଲେ। ଆଜି ବି ଆମର ଆସୁଛନ୍ତି, ଏଡିଆର୍ ଟିମ୍ ଆସିଛନ୍ତି, ପ୍ଲସ୍ ତହସିଲଦାର ଆସିଛନ୍ତି, ଆଉ ଭେଟେନାରୀ ବାଲା ବି ସମସ୍ତେ ଆସିଛନ୍ତି।
ଆଜି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର, ରାଜନଗର ବନ ବିଭାଗ range officer Chittaranjan Behura, forester Bijay Patra, Ali block ପ୍ରାଣୀ ଚିକିତ୍ସା ଅଧିକାରୀ ବଦ୍ରିନାରାୟଣ ଚାନ୍ଦ ଏବଂ ଅନ୍ୟ ଉପସ୍ଥିତ ରହିଥିଲେ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଚିରସ୍ମିତାରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ ପରେ ଏବେ ଜୀବନ ହରାଇଥିବା ମଇଁଷିମାନଙ୍କ ମାଲିକଙ୍କୁ କି କ୍ଷତିପୂରଣ ମିଳୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଏଇଟା ତ କାଲି ଆମେ ଆସିଥିଲୁ, ସନ୍ଧ୍ୟାରେ ଗାଁକୁ ଆସିଥିଲୁ, ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ। ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେଇଟା ହେଲା ପ୍ରାଥମିକତା। ସେମାନେ କେମିତି ସୁବିଧା ସୁଯୋଗ ସେମାନେ ପାଇବେ, ସାହାଯ୍ୟ ପାଇବେ, ସେଇଟା ହେଲା ପ୍ରାଥମିକତା ରହିବ। ଆଉ ଏଇ ଯେଉଁ ମଇଁଷି ଡେଥର କାରଣ କଥା ପଡ଼ୁଛନ୍ତି, ତେଣୁକରି ଆମର ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ଫୁଲନଖରା, ଡାଇରେକ୍ଟର ସାର୍ ପଠେଇଛନ୍ତି ଆଉ ସେମାନେ ଆସିକି ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆଉ ଗୋଟେ ମଇଁଷିର ଆମେ ସାମ୍ପୁଲ ନେଇଛୁ, ଆଉ ଗୋଟେ ମଇଁଷିର ସାମ୍ପୁଲ ମଧ୍ୟ ନେବୁ ଏବେ। ତାର ରିପୋର୍ଟ ଆସିଲା ପରେ ତଥ୍ୟ ପ୍ରଦାନ କରାଯିବ।
ଆଜି ଅଛି ଆମର ବିଭିନ୍ନ ଟିମ୍ ଯାଇଛନ୍ତି, ଆମର ଫରେଷ୍ଟର ଟିମ୍, ସିଡିବିଓଙ୍କର ଟିମ୍, ସେଠି ତାଙ୍କର ପୋଷ୍ଟମର୍ଟମ୍ ବି ଚାଲିଛି। ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।